ତ ଆଜି ଆସନ୍ତୁ ଜାଣିବା ଯେ ସମନ୍ୱିତ ଯେଉଁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଆମେ କହୁଛୁ, ସେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ର ଗୋଟେ କମ୍ପୋନେଣ୍ଟ ହେଉଛି କଦଳୀ ଚାଷ। ଆମେ ସାଧାରଣତଃ ଜାଣିବା ଯେ ଆମେ ଯେଉଁ ପୋଖରୀ ବା ଆପଣଙ୍କର ବନ୍ଧ ରହୁଛି, ସେଇ ବନ୍ଧ ହୁଡ଼ାରେ କେଉଁ ଭଳିଆ କଦଳୀ ଚାଷ କରିବା। ସାଧାରଣତଃ ଯଦି ଆମେ ଦେଖିବା ଯେ ମ୍ୟାଙ୍ଗୋ ପରେ ଆପଣଙ୍କର କଦଳୀ ହେଉଛି ସେକେଣ୍ଡ କ୍ରପ୍, ଯେଉଁଟାକି ସବୁଠୁ ଆଦୃତ ହୋଇପାରିଛି ଚାଷୀ ଭାଇମାନଙ୍କ ଦ୍ୱାରା। ଏବଂ ଏଥିରେ ତିନିଟା ଜିନିଷ ରହୁଛି। ଗୋଟେ ହେଉଛି ଆପଣଙ୍କର ଆକାଉଣ୍ଟେବିଲିଟି, ଏଫୋର୍ଡେବିଲିଟି, ଆଉ ଗୋଟେ ହେଲା ଆଭେଲେବିଲିଟି। ତିନିଟା ଜିନିଷ ଯଦି ଆମେ ଦେଖିବା, ଏଇଟା ଗ୍ରହଣୀୟ ହେଉଛି, ତା ସହିତ କରିପାରୁଥିବା ଦ୍ୱାରା ଏଇଟା ସହଜ ବି ହେଉଛି କରିବାକୁ, ତାପରେ ଏଇଟା ସହଜରେ ମିଳି ବି ପାରୁଛି। ତେଣୁ ଏସେପ୍ଟେବିଲିଟି, ଏଫୋର୍ଡେବିଲିଟି ଆଉ ଆପଣଙ୍କର ଆଭେଲେବିଲିଟି, ଏ ତିନିଟା ଉପରେ ଆମେ ସାଧାରଣତଃ ମୁଖ୍ୟତଃ ଆମେ ଧ୍ୟାନ ଦେଉଛୁ। ତା ସହିତ ଯେଉଁ ଉନ୍ନତ କିସମ କଦଳୀ ଆମର ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଯେଉଁ ତାକୁ ଚାଷ କରୁଛନ୍ତି, କମର୍ସିଆଲି ଯଦି ଦେଖିବା ଆମେ ଚମ୍ପା କରୁଛେ, ପାଟକପୁରା, ବନ୍ତଳ, ତାପରେ ଚିନି ଚମ୍ପା ଆଉ ରେଡ଼୍ ବାନାନା, ତା ସହିତ ଗ୍ରାଣ୍ଡ ନେନେ ଆଉ ବନ୍ତଳ। ସାଧାରଣତଃ ଆମେ ଏଠି ଆଲୋଚନା ଆଜି କରିବା, ସାଧାରଣତଃ ଯେଉଁଟାକି ବ୍ୟବସାୟିକ ଭିତ୍ତିରେ ଆମେ ଯଦି ଚାଷ କରିବା ତାହେଲେ କଦଳୀ ଚାଷ ଅଧିକା ଲାଭ ପାଇପାରିବା। ସାଧାରଣତଃ ଆପଣ ଯଦି ଦେଖୁଛନ୍ତି, ଯଦି ଗୋଟେ ଏକର ବା ଆମେ ତାକୁ କହୁଛେ 4000 ସ୍କୋୟାର ମିଟର, 4000 ସ୍କୋୟାର ମିଟର ଜାଗାରେ ଯଦି ଆମେ ଆପଣଙ୍କର କଦଳୀ ଲଗାଇବେ, ତାହେଲେ ଆପଣଙ୍କର ଯେଉଁ ବନ୍ଧ ବା ଆପଣଙ୍କର ପୋଖରୀ ହୁଡ଼ାରେ ଯଦି ଆମେ ଦେଖିବା 4000 ହେଉଛି 80 ଗୁଣନ 50, 80 ହେଉଛି ଲମ୍ବା ଏବଂ 50 ହେଉଛି ଆପଣଙ୍କର ଚଉଡ଼ା। 80 ଯେଉଁ ଲମ୍ବା, ସାଧାରଣତଃ ପୋଖରୀ ଆପଣ ଖନନ ଯେତେବେଳେ କରୁଛନ୍ତି ସେତେବେଳେ ଧ୍ୟାନ ଦେବେ ଯେ ଏହା ପୂର୍ବରୁ ପଶ୍ଚିମ, ସୋ that ପ୍ରତିଦିନ ପୋଖରୀରେ ଆପଣଙ୍କର ସୂର୍ଯ୍ୟକିରଣ ପଡ଼ିପାରୁଥିବ ଏବଂ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ବହୁ ଜିନିଷ ଆପଣଙ୍କର ଯେଉଁଟାକି ଲାଭବାନ ହୋଇପାରିବ। ସେଥିପାଇଁ ଆପଣ ସୂର୍ଯ୍ୟକିରଣକୁ ପଡ଼ିପାରୁଥିବା ଆପଣଙ୍କର ପୋଖରୀରେ, ସେଥିପାଇଁ ଲମ୍ବା ଆପଣ ସବୁବେଳେ ରଖିବେ 80 ଆଉ ଆପଣଙ୍କର ଚଉଡ଼ା ରଖିବେ 50। ଏବଂ ଯେଉଁ ଭାଇମାନଙ୍କର ଏଇଭଳିଆ ନାହିଁ, ସେମାନେ କେଉଁ ଭଳିଆ ହେଇପାରିବ ବା ତାକୁ ଯେତିକି ଯାହାର ଯେଉଁ ଭଳିଆ ସମ୍ବଳ ଅଛି, ଯେଉଁ ହିସାବରେ ପୋଖରୀ ଅଛି, ସେଇ ହିସାବରେ ସେମାନେ ଗଛ ଲଗାଇ ପାରିବେ। ସାଧାରଣତଃ କଦଳୀ ଆମେ ଯଦି ଦେଖିବା, ଆପଣଙ୍କର ହୁଡ଼ାର ଦୁଇ ପାର୍ଶ୍ୱରେ ଆମେ କଦଳୀ ଲଗାଇ ପାରିବା। ସାଧାରଣତଃ ଯଦି ଆମେ ପୋଖରୀର ବା ହୁଡ଼ାର ଭିତର ପଟେ ଆମେ କଦଳୀ ଲଗାଉଛୁ, ତାହେଲେ ଆପଣଙ୍କର ଲମ୍ବା ହେଲା 80 ଏବଂ ଚଉଡ଼ା ହେଲା ଆପଣଙ୍କର 50। ତାହେଲେ ଆପଣଙ୍କର ଯଦି ଆପଣଙ୍କର ଲମ୍ବା ଯଦି ଦେଖିବା ତାହେଲେ ଦୁଇ ସାଇଡ଼୍ରେ ପୋଖରୀ ରହୁଛି 160, ପ୍ଲସ୍ ଚଉଡ଼ା ଯଦି ଦେଖିବା 50 50 ହେଉଛି 100। ତାହେଲେ ଆପଣଙ୍କର ଲମ୍ବା ଚଉଡ଼ା ମିଶିକି ହେଲା 260। ଯଦି ଆମେ 2 ମିଟର ବ୍ୟବଧାନରେ ଆପଣ ଗଛ ଲଗାଇବେ, ପାଖାପାଖି ଆପଣଙ୍କର 130ଟା ଗଛ ଲାଗିବ। ଯଦି ଆପଣ ଦୁଇ ସାଇଡ଼୍ରେ 2 ମିଟର ବ୍ୟବଧାନରେ ଗଛ ଲଗାଇବେ, ତାହେଲେ ଆପଣଙ୍କର 260ଟା ଗଛ ଲାଗିବ। ସେଇଭଳିଆ ଯେଉଁ ଚାଷୀ ଭାଇମାନେ ଆଉ ଟିକେ କମ୍ ସ୍ପେସିଂରେ ଲଗାଇବା ପାଇଁ ଚାହୁଁଛନ୍ତି, ସେମାନେ 1.5 ବା 1.5 ମିଟର ବ୍ୟବଧାନରେ ସେମାନେ ଲଗାଇ ପାରିବେ। 1.5 ମିଟର ବ୍ୟବଧାନରେ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ବନ୍ଧ ହୁଡ଼ା ଯଦି 80 ବାଇ 50 ହୁଏ, ତାହେଲେ ପାଖାପାଖି ଆପଣଙ୍କର 173ଟା ଗଛ ଲାଗିପାରିବ। ଏବଂ ଏଇ ଯେଉଁ 173 ଗଛ ଲାଗିବ, ଲାଗିଲା ବେଳେ ଆପଣ ଏତିକି ଧ୍ୟାନ ଦେବେ, ଭଲ ଭାବରେ ଗାତକୁ କରିବେ ଏବଂ ଗାତର ଗଭୀରତା ମାନେ 0.50 ସେଣ୍ଟିମିଟର ଗଭୀର ଏବଂ 50 ସେଣ୍ଟିମିଟର ଚଉଡ଼ରେ ଗାତ ହେବା ଦରକାର। ଗାତରେ ଆପଣ ଯେତେବେଳେ ଲଗାଇବେ, ସଢ଼ା ଗୋବର ଖତ ସହିତ ଆପଣ ଉଚିତ ପରିମାଣର ରାସାୟନିକ ସାର ବ୍ୟବହାର କରି ତା ସହିତ ଫରେଟ୍ ଆପଣ ଦେଇପାରିବେ। ଫରେଟ୍ ଦେଲେ ପାଖାପାଖି ଆପଣଙ୍କର ଗଛରେ ଆଉ ଉଇ ଲାଗିବନି। ତେଣୁ ଆପଣ ଯେତେବେଳେ ଲଗାଇବେ ସେତେବେଳେ ଆପଣ ଦୁଇ ପାର୍ଶ୍ୱରେ ଆପଣ ଲଗାଇ ପାରିବେ। ଆଉ ଦୁଇ ପାର୍ଶ୍ୱରେ ଲଗାଇଲା ବେଳେ ଆମେ ଯେଉଁଟା ଷ୍ଟେଗାର୍ଡ଼ ମେଥଡ଼ କହୁଛୁ ବା ଜିଗଜାକ୍ରେ ଆପଣ ଲଗାଇ ପାରିବେ, ସୋ that canopy management ଆପଣଙ୍କୁ ସୁବିଧା ହେବ। ତା ସହିତ ଯଦି ଆପଣଙ୍କର ଆମେ କାହିଁକି ପ୍ରଥମେ କଦଳୀ ଗଛ ବନ୍ଧ ହୁଡ଼ାରେ ଲଗାଇବା, ତ କାହିଁକି ଲଗାଇବା ଏଥିପାଇଁ ଯେ ଆପଣଙ୍କର ବନ୍ଧ ହୁଡ଼ାରେ ଯଦି ଆପଣ କଦଳୀ ଲଗାଉଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କର କଦଳୀର ଯେଉଁ ଅନାବନା ଯେଉଁ ପତ୍ର, କଦଳୀରେ ପତ୍ର ପଡ଼ିବ ନାହିଁ। ଯେଉଁଟାକି ଭିତର ପର୍ସନ୍ ଯଦି ରହିଛି, ଆପଣ କଦଳୀ ଲଗାଉଛନ୍ତି, ଭିତର ପଟେ କ'ଣ ହେବ, କଦଳୀର ବାହାଙ୍ଗା ବା ଆପଣ କାଟି ସାରିଲା ପରେ ଯେଉଁ ମଞ୍ଜାର ଖଣ୍ଡ ଖଣ୍ଡ ଅଂଶ ଯେଉଁଟା ଆପଣଙ୍କର ପାଣିରେ ପଡ଼ିବ, ତାକୁ ମଧ୍ୟ ମାଛ ଖାଇପାରିବେ। ତା ସହିତ ଆଉ ଗୋଟେ ହେଉଛି ଯେ ଆପଣଙ୍କର ଯଦି ଆମେ ବାହାର ପଟେ ଲଗାଉଛେ, ବାହାର ପଟେ ଯଦି ଲଗାଇବା, ସେଟା ଦୁଇ ପ୍ରକାର ମେଥଡ଼ରେ ଆମେ ଲଗାଇ ପାରିବା। ଗୋଟେ ହେଉଛି ବନ୍ଧର ଠିକ୍ ତଳେ, ମାନେ ତାକୁ କହୁଛନ୍ତି ବର୍ମ ପ୍ଲାଣ୍ଟିଂ, ଆଉ ଗୋଟେ ତଳେ କହୁଛନ୍ତି, ଆଉ ଗୋଟେ ହେଉଛି ଟ୍ରେଞ୍ଚ ପ୍ଲାଣ୍ଟିଂ, ଆଉ ଗୋଟେ କହୁଛି ବଣ୍ଡ ପ୍ଲାଣ୍ଟିଂ। ଯେଉଁ ଆମର ତିନି ପ୍ରକାର ମେଥଡ଼ ରହିଛି, ସାଧାରଣତଃ ଆମେ ଯଦି ପୋଖରୀରେ ଲଗାଉଛେ, ତାହେଲେ ବର୍ମ ପ୍ଲାଣ୍ଟିଂ ମେଥଡ଼ରେ ଯଦି ଲଗାଇବା ତାହେଲେ ଆମେ ଅଧିକ ଲାଭ ପାଇପାରିବା। ତା ସହିତ ଯେଉଁ ଆପଣଙ୍କର ପୋଖରୀର ରେସିଡୁଆଲ୍ ମଏଶ୍ଚର ବା ଯେଉଁ ଆର୍ଦ୍ରତା, ସେଇଟା କଦଳୀ ବ୍ୟବହାର କରିକି ହୃଷ୍ଟପୁଷ୍ଟ ହେଇକି ବଢ଼ିପାରିବ। ଏବଂ କଦଳୀ ଗଛ ସାଧାରଣତଃ ଆମେ ଯେଉଁଟା ଲଗାଉଛେ, ସାଧାରଣତଃ ଆମେ ରେକମେଣ୍ଡ ଚାଷୀଙ୍କୁ କରୁଛେ ଯେ ସେମାନେ ଆପଣଙ୍କର ଟିସୁ କଲଚର ଡେଙ୍ଗା ବନ୍ତଳ ସେମାନେ ଲଗାନ୍ତୁ। ଡେଙ୍ଗା ବନ୍ତଳ ଯଦି ସେମାନେ ଲଗାଉଛନ୍ତି, ତାହେଲେ ଗୋଟେ ହେକ୍ଟରରେ ମୁଁ ଯେଉଁଟା କହିଲି ଆପଣଙ୍କୁ, ଯଦି ଗୋଟେ ପାର୍ଶ୍ୱରେ ଲଗାଉଛନ୍ତି 130ଟା ଗଛ ଲାଗିବ ଗୋଟେ ଏକରରେ। ସେଇଭଳିଆ ଯଦି ଦୁଇ ପାର୍ଶ୍ୱରେ ଲଗାଉଛନ୍ତି 260ଟା ଗଛ ଲାଗିବ 2 2 ମିଟର ବ୍ୟବଧାନରେ। ଯଦି ସେଇଭଳିଆ ଯଦି ଆପଣଙ୍କର ଯଦି 1.5 ମିଟର ବ୍ୟବଧାନରେ ଲଗାଇବେ, 173ଟା ଗଛ ଲାଗିବ। ତା ସହିତ କଦଳୀ ଆପଣ ଲଗାଇବାର ଆପଣଙ୍କର ପାଖାପାଖି 7ରୁ 9 ମାସ ଭିତରେ ଫଳିବା ଆରମ୍ଭ କରିଥାଏ। 7ରୁ 9 ମାସ ଅବଧି ଭିତରେ ଗଛର ଯତ୍ନ ନେବେ, ଗଛର ଶୁଖିଲା ଡାଳ ବା ବାହାଙ୍ଗା ତାକୁ କାଟିକି ସଫା କରିବେ। ତା ସହିତ ମୂଳରେ ଯେଉଁ କୁଆଁ ବାହାରିବ, ସେଇ କୁଆଁର ପାଖାପାଖି ଗୋଟେରୁ ଦୁଇଟା କୁଆଁ ରଖିବେ, ତାଠୁ ଅଧିକା ରଖିବେ ନାହିଁ। କାହିଁକିନା ଖାଦ୍ୟ ଯେତିକି ଆପଣ ଗଛ ନେବା କଥା ସେଥିରେ ଯଦି ଡିଭାଇଡ଼ ହେଇଯିବ, ତାହେଲେ କଦଳୀ ଆସିବାରେ ବିଳମ୍ବ ହେବ। ତା ସହିତ ଆପଣ ଯେଉଁ କଦଳୀ ଗଛ ଆପଣ ଲଗାଉଛନ୍ତି, କଦଳୀ ଗଛରେ ଦୁଇ ତିନିଟା ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଆପଣ ଦେଖିବେ, ଗୋଟେ ହେଉଛି ଯେତେବେଳେ କଦଳୀ ଗଛରୁ ନୂଆ ପୁଆ ବାହାରିବ, ଯଦି ସେଇଟା ବଙ୍କା ହେଇକି ବାହାରୁଛି ଏବଂ ତା'ର ପତ୍ର ଯଦି ସରୁ ଅଛି, ତାହେଲେ ସେଇଟା ହେଲା ଭଲ ପୁଆ। ଯଦି ଗୋଟେ କଦଳୀ ଗଛରୁ ଆଉ ଗୋଟେ କଦଳୀ ଗଛ ବାହାରୁଛି, ଯଦି ସେଇଟା ସିଧା ହେଇକି ବାହାରୁଛି, ସେଇଟା ହେଉଛି ପାଣିଆ ପୁଆ, ସେଥିରେ ଭଲ ଆସିବନି। ତା ସହିତ ଆମେ କଦଳୀ ଯେଉଁ ଲଗେଇବା, ଦୁଇ ପ୍ରକାର ଲଗେଇ ପାରିବା। ଗୋଟେ ହେଉଛି ସକରରେ ଲଗେଇ ପାରିବା। କିନ୍ତୁ ସକର ସାଧାରଣତଃ ଗୋଟେ ଅସୁବିଧା ହେଉଛି, ସକର ଯେତେବେଳେ ଆପଣ ଲଗାଉଛନ୍ତି ସେତେବେଳେ କ'ଣ ଅସୁବିଧା ହେଉଛି ନା, ସକରରେ ସାଧାରଣତଃ ଇନଫେକ୍ସନ୍ ବା ସେଇଟା ସଂକ୍ରମିତ ହୋଇଥାଏ। ତେଣୁ ସଂକ୍ରମିତକୁ ଆପଣ ସୁଧାରିବା ପାଇଁ ବା ତାକୁ କମ୍ କରିବା ପାଇଁ ଆପଣ ଯେକୌଣସି ଫଙ୍ଗିସାଇଡ଼୍ ବା କବକନାଶକରେ ତାକୁ ସଲ୍ୟୁସନ୍ କରିକି ସେଥିରେ ଆପଣ ବୁଡ଼େଇବେ। ବୁଡ଼େଇ ସାରିଲା ପରେ ଆପଣ ଲଗେଇ ପାରିବେ। ଏବଂ ସେଇଭଳିଆ ଯଦି ଆପଣ ଟିସୁ କଲଚର୍ ଲଗେଇବା, ଆପଣ ପାଖାପାଖି 7ରୁ 10 ମାସ ଭିତରେ ଆମେ ଅମଳ ପାଇପାରିବା। ତା ସହିତ ଯଦି ଆମେ ଗୋଟେ ହୁଡ଼ାରେ ଆପଣଙ୍କର 130ଟା ଗଛ ଲଗାଉଛୁ, ପାଖାପାଖି ଆମେ 7ରୁ 9 ମାସ ଭିତରେ 120ଟା କାନ୍ଧି ପାଇପାରିବୁ ଏବଂ ପାଖାପାଖି 5ରୁ 10% ଆପଣଙ୍କର ଅମଳ, କେଉଁ ଗଛ ମରିଯିବ ବା ଅନ୍ୟ କୌଣସି କ୍ଷତି ହୋଇପାରେ। ତେଣୁ ସେଇଭଳିଆ ଆଉ କେତେ ଜାଗାରେ ଯେ ମାଟିରେ ଖତ ସାର ଆପଣ ଠିକ୍ରେ ଦେଉନାହାନ୍ତି, ପରିଚାଳନା ଠିକ୍ ଭାବରେ କରୁନାହାନ୍ତି, ତାହେଲେ ଏଇଟା ପାଖାପାଖି 11ରୁ 12 ମାସ, 14 ମାସ ପର୍ଯ୍ୟନ୍ତ ଲାଗିଥାଏ। ତେଣୁ ଦୟାକରି ଚାଷୀ ଭାଇମାନେ ବନ୍ଧ ହୁଡ଼ାରେ କଦଳୀ ଚାଷ କରନ୍ତୁ ଏବଂ କଦଳୀରୁ ଅଧିକା ଲାଭ ପାଇପାରିବେ। ତା ସହିତ ବଜାରରେ ଆଜି ଯଦି ଦେଖିବା, ବଜାରର ଚାହିଦା ଯେଉଁ ଆପଣଙ୍କର ତରକାରୀ କଦଳୀର ଚାହିଦା ବଢ଼ି ବଢ଼ି ଚାଲିଛି। ପାଖାପାଖି ଆପଣଙ୍କର 3 ଟଙ୍କାରୁ 5 ଟଙ୍କା ହିସାବରେ ଆପଣ ଯଦି ଗୋଟେ କଦଳୀ ବିକିପାରିବେ। ତା ସହିତ ଗୋଟେ ଫେଣାରେ ପାଖାପାଖି ଯଦି ଟିସୁ କଲଚର ବନ୍ତଳ ଆପଣ ଲଗାଉଛନ୍ତି, ପାଖାପାଖି 6ରୁ 7 ଫେଣା କଦଳୀ ଆସିବ ଏବଂ ଯେଉଁଟାକି ଆପଣ ପାଖାପାଖି 300ରୁ 350 ଟଙ୍କା ଗୋଟେ କଦଳୀ କାନ୍ଧିରୁ ପାଇପାରିବେ। ମୁଁ ଆଶା କରୁଛି ଚାଷୀ ଭାଇମାନେ ସେମାନଙ୍କର ପୋଖରୀ ବା ବନ୍ଧ ହୁଡ଼ାରେ କଦଳୀ ଚାଷ କରନ୍ତୁ ଏବଂ କଦଳୀର ଉନ୍ନତ କିସମ ବ୍ୟବହାର କରନ୍ତୁ ଏବଂ ତାକୁ ଠିକ୍ ସମୟରେ ପରିଚାଳନା ବା ଜଗାରଖା ଠିକ୍ କରନ୍ତୁ ଏବଂ ଠିକ୍ ସମୟରେ ଖତ ସାର ଦେଇ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ମୁଁ ଆଶା କରୁଛି ଓଡ଼ିଶାର ଚାଷୀ ଭାଇମାନେ କଦଳୀ ଚାଷକୁ ଆପଣାଇ ସେମାନେ ଲାଭବାନ ହୋଇପାରିବେ। ଧନ୍ୟବାଦ।